ନୀତିକାନ୍ତି ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି, ତା ଭିତରେ ଗହ୍ମା ପୂର୍ଣ୍ଣିମାର ନୀତିକାନ୍ତି ମଧ୍ୟ ବିସ୍ତୃତ ଭାବରେ, କାହିଁକିନା ସେଠାରେ ଦେଖିବେ ରାକ୍ଷୀ ଲାଗି ରହିଛି, ତା ସହିତ ମହାପ୍ରଭୁଙ୍କର ପାଖରେ ଜନ୍ମନୀତି ରହିଛି, ଚାରି ଆଶ୍ରମ ବିଜେ ରହିଛି।
ପବିତ୍ର ଜୈନ ବଦ୍ଧୋ ବଳିରାଜା ଦାନବୀରୋ ମହାସୁରಂ ତେନ ତ୍ୱାମପି ବଧ୍ନାମି ରକ୍ଷ ମାಂ ଚରମାଚରಂ। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଶ୍ରୀଅଙ୍ଗରେ ରାକ୍ଷୀ ଲାଗି ହେବ। ରାକ୍ଷୀ ଲାଗି ପରେ ଆଜି ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ। ଆଜି ସ୍ୱୟଂ ବାସୁଦେବ ମର୍ତ୍ତ୍ୟରେ ଆବିର୍ଭାବ ହୋଇଥିଲେ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ। ତେଣୁ ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ ନିମନ୍ତେ ଷଷ୍ଠ ବରୁଣ ପୂଜା, ଷଷ୍ଠୀ ମାର୍କଣ୍ଡି ପୂଜା ଏ କାର୍ଯ୍ୟ ସମାପନ ପରେ ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ମଙ୍ଗଳାରୋପଣ ଏବଂ ବନ୍ଦାପନା ସମାପନ ପରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଝୁଲଣକୁ ଆସିବେ ଏବଂ ସ୍ୱୟଂ ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭୋ, ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆଜ୍ଞାମାଳ ପ୍ରାପ୍ତ ହୋଇ ଆଜି ଗହ୍ମା ପୂର୍ଣ୍ଣିମା ଉତ୍କଳର ପୁରପଲ୍ଲୀରେ ଗହ୍ମା ପୂଜା ଅନୁଷ୍ଠିତ ହୋଇଥାଏ। ଆଜି ମାର୍କଣ୍ଡେୟ କୂଳରେ ଅତି ପ୍ରାଚୀନ ଗହ୍ମା ବେଦୀ, ଗହ୍ମା ମଣ୍ଡପ ବିରାଜମାନ ଅଛନ୍ତି। ଚକ୍ରରାଜ ସୁଦର୍ଶନ ବିଜୟ କରିବେ। ସେଠାରେ ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ। ତତପରେ ଅଙ୍ଗିରା, ଭୃଗୁ, ପଣ୍ଡୁ, ମାର୍କଣ୍ଡେୟ ଆଦି ଚତୁରାଶ୍ରମ ପରିକ୍ରମା କରି ଚକ୍ରରାଜ ସୁଦର୍ଶନ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ତେଣୁ ଆଜିର ଏହି ପବିତ୍ର ଦିବସ ଅତ୍ୟନ୍ତ ଦେବଦୁର୍ଲଭ ଦିବସ। ଆଜି ରାକ୍ଷୀ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ବଳଦେବଙ୍କର ଆଜି ଜନ୍ମ ଜୟନ୍ତୀ। ଏ ପବିତ୍ର ଦିବସରେ, ପବିତ୍ର ଶୁଭ ଦିବସରେ ଏ ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରେ ଜଗନ୍ନାଥ ବଡ଼ ଠାକୁରଙ୍କ ନିକଟରେ କୋଟି କୋଟି ପ୍ରାର୍ଥନା, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ମଙ୍ଗଳମୟ ହଉ। ଜୟ ଜଗନ୍ନାଥ।